ବାଂଲାଦେଶରେ ଆରମ୍ଭ ହେଲା ୟୁନୁସ୍ ସରକାର। ଅନ୍ତରୀଣ ସରକାରର ମୁଖିଆ ଭାବରେ ଶପଥ ନେଲେ ମହମ୍ମଦ ୟୁନୁସ୍। ଦେଶର ରାଜନୈତିକ ଅସ୍ଥିରତା ଭିତରେ ରାତି 8:50 ବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। 84 ବର୍ଷୀୟ ୟୁନୁସ୍ ଅନ୍ତରୀଣ ସରକାରର ମୁଖ୍ୟ ଉପଦେଷ୍ଟା ଭାବରେ ଶପଥ ନେଇଛନ୍ତି। ଦେଶବାସୀଙ୍କୁ ଶାନ୍ତ ରହିବାକୁ ଏବଂ ନୂଆ ବାଂଲାଦେଶ ଗଠନ ପାଇଁ ପ୍ରସ୍ତୁତ ରହିବାକୁ ଆହ୍ୱାନ ଦେଇଛନ୍ତି ୟୁନୁସ୍। ନୂଆ ସରକାର ପାଇଁ ଏକ 15 ଜଣିଆ ପରାମର୍ଶଦାତା ପରିଷଦ ମଧ୍ୟ ଗଠନ ହୋଇଛି। କୁହାଯାଉଛି, ଏହି ସରକାର 3 ମାସ ପାଇଁ କାର୍ଯ୍ୟ କରିବ। ତା ଭିତରେ ସାଧାରଣ ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ କରାଯିବ। ଏପଟେ ମହମ୍ମଦ ୟୁନୁସ୍ ଶପଥ ନେବା ପରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶରେ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ଏବଂ ହିନ୍ଦୁଙ୍କ ସମେତ ସମସ୍ତ ସଂଖ୍ୟାଲଘୁ ସମ୍ପ୍ରଦାୟର ସୁରକ୍ଷା ସୁନିଶ୍ଚିତ କରାଯିବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି। ବାଂଲାଦେଶରେ ଆରମ୍ଭ ହେଲା ମହମ୍ମଦ ୟୁନୁସ୍ ସରକାର। ଅନ୍ତରୀଣ ସରକାର ମୁଖିଆ ଭାବରେ ଆଜି ଶପଥ ନେଇଛନ୍ତି ୟୁନୁସ୍। ଶୁଭେଚ୍ଛା ଜଣାଇବା ସହ ହିନ୍ଦୁଙ୍କର ସୁରକ୍ଷା ମଧ୍ୟ ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋଷ୍ଟ, ଯାହା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂଖ୍ୟାଲଘୁ ସମୁଦାୟକୁ ସୁରକ୍ଷା ସୁନିଶ୍ଚିତ କରାଯିବ ବୋଲି ମୋଦି ଆଶା ପ୍ରକାଶ କରିଛନ୍ତି।